ବହୁତ ଭୋକ ଲାଗିଲାଣି। ଏଠି ବି ଆମେ ନାସ୍ତା ଦେଖିପାରୁଛୁ ନେଇକି ଆସିଛୁ। ତ ଏଇଟା ଟାଇମ୍ ତ ହେଇଗଲା, ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଗଲା, ଖରାପ ହେଇଯାଇଥିଲା। ସେଥିପାଇଁ ଗାଡ଼ି କ'ଣ ବନା କାମ କଲା। ଦେଖିପାରୁଥିବେ, ପୁରା ଦିନ ହେଇଗଲାଣି 7ଟା, ସକାଳ 7ଟା ଗାଡ଼ି ଛାଡ଼ିଲା ଆମର।
ଏଇଟା ହେଉଛି ମନ୍ଦିର ଗେଟ୍ଟା। ଏ ମନ୍ଦିରକୁ ଏବେ ଆମେ ଯାଇଥିଲୁ। ତ ମାର୍କେଟଟା ଏଠାରେ ଏମିତି ଅଛି। ତ ଆମର ପାପଡ଼ି ଖିଆ ଚାଲିଛି।
ଆଉ ଗୋଟେ ଭାଇ, ଆଉ ଗୋଟେ ମନ୍ଦିର ଗଲେ ଦେଖିବା କ'ଣ ଖାଇବାକୁ ମିଳୁଛି। ତାପରେ ଦେଖିବା ଖାଇବା ପଛରେ ଯାହା କିଛି ଯାହା। ପ୍ରବଳ ଭୋକ ଲାଗିଲାଣି ଭାଇ, କ'ଣ କରିବା?
ତ ଏଇଠି ଏମିତି ସବୁ ଘର ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆଉ ଗୋଟେ ମନ୍ଦିରକୁ ଆମେ ଆସିକି ପହଞ୍ଚିଗଲୁ ଏବେ। ତ ସମସ୍ତେ ଓହ୍ଲିକି ଏବେ ଯାଉଛୁ ଉପରକୁ। ତ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ମନ୍ଦିରଟା କ'ଣ ନା ମୁଁ ଜାଣିନି ଭାଇ। ଉପରକୁ ଗଲେ ଆପଣମାନଙ୍କୁ କାହାକୁ ପଚାରିବି, କହିବି। ହଁ, ପଚାରିଲାନି ସେଟା। ତ ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯାଉଛୁ ସମସ୍ତେ, ଆଉ ପଛରେ ଆମର ଆସୁଛନ୍ତି ସବୁ। କୋଳି ଫୋଳି ସବୁ ମିଳିଯାଉଛି, ଚଣା କୋଳି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଜଷ୍ଟ ମନ୍ଦିରକୁ ଆସିଲା ପରେ ଜାଣିବାକୁ ପାଇଲୁ ଯେ ଏଇଟା ହେଉଛି ବଲସାଟ ପାଖରେ ଥିବା 5ରୁ 7 କିଲୋମିଟର ଦୂରତାରେ ଅଛି ପାନେରା ମନ୍ଦିର। ତ ଏଇ ମନ୍ଦିର ଦେଖିପାରୁଥିବେ, ସାମ୍ନା ଗେଟ୍ରେ ଅଛି ଗୋଟିଏ ଛୋଟିଆ ପାର୍କିଂ, ତା ସହିତ ସାଇଡ଼୍ରେ ଅଛି ବହୁତ ସାରା ଭୋଗ ଦୋକାନ। ତ ଏଇଟା ହେଉଛି ମେନ୍ ଗେଟ୍। ଦେଖିପାରୁଥିବେ, ବହୁତ ସାରା ସିଡ଼ି ଅଛି। ଲୋକମାନଙ୍କୁ ପଚାରିବା ପରେ ଜାଣିବାକୁ ପାଇଲୁ ଯେ ଏଇଠି ହେଉଛି 700 ସିଡ଼ି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ସାରା ଭକ୍ତମାନଙ୍କର ଭିଡ଼, ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ସବୁବେଳେ ଏମିତି ଲମ୍ବା ଲାଇନ୍ ଲାଗିଥାଏ। ତ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ ମାଆଙ୍କ ଦର୍ଶନ କରିବା ପାଇଁ। ତ ଏ ମନ୍ଦିରରେ କିଛି ରହସ୍ୟ ମଧ୍ୟ ରହିଛି, ଯେଉଁଠିକି ଯାହାକି ଆମେ ଜାଣିବାକୁ ପାଇଲୁ ଏହି ମନ୍ଦିର ମହାରାଜ ଛତ୍ରପତି ଶିବାଜୀଙ୍କ ସହିତ ଜଡ଼ିତ। ତ ଫ୍ରେଣ୍ଡ, ଚାଲନ୍ତୁ ଉପରକୁ ଦେଖିବା, ବହୁତ ସାରା ଆର ଡିଟେଲ୍ସ ଭିତରେ ଜାଣିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓରେ ବହୁତ କିଛି ଆମେ ଜାଣିବାକୁ ପାଇବା।
ତ ଚାଲ ଉପରକୁ ଯିବା, ଆସ। ଫାଇନାଲି ସିଡ଼ି ଚଢ଼ି ଚଢ଼ି ଏବେ ଯାଉଛୁ ଆମେ। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ସିଡ଼ି ଅଛି। ବହୁତ ଲୋକ ଆସୁଛନ୍ତି ଭାଇ। ଚାଲ ଉପରକୁ ଯିବା। ତ ଆମର ଭାଇମାନେ ସବୁ ପଳେଇଲେଣି ଅଧା, କିନ୍ତୁ ଅଧା ପଛରେ ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଅଧା ବାଟ ପଳେଇ ଆସିଲୁ। ଆହୁରି ଉପରକୁ ଯିବା, ଆହୁରି ବହୁତ ସାରା ବାଟ ଅଛି ଆମର। ସେଇ ବାବୁ ଦିଅ ଦେଖ, ବୁଲେଇ ଦିଅ। ହାଲିଆ ହେଇଗଲାଣି। ଆସ ଏଇଠି ଆଉ ସିଡ଼ି ନାହିଁ, ଉପରେ ଲାଗୁଛି। ଓ ଭାଇ, ଦେଖିପାରୁଥିବେ, ପୁରା ଅଧା ପାହାଡ଼ ପଳେଇ ଆସିଲୁ ଆମେ। ତ ସମସ୍ତେ ଥକିଗଲୁ, ଟିକେ ରେଷ୍ଟ ନେବା। ଚାଲ ଚାଲ। ମାନେ ଆମର ହାଲିଆ ହେଇଗଲେ। ତ ଏଠି କିଛି ଅହଳା କୋଳି କଣ କିଣିବା, ପାଣି ଫାଣି ବୋଟଲ। ଭାଇ ତାଙ୍କେ ପୁରା ଥକିଗଲେଣି। ଆହୁରି ଅଛି ଉପରକୁ। କୁଆଡେ କାହିଁ କୁଆଡେ? ବିକେ ବିକେ ଓ ମିଥୁନ ଭାଇ, ଚାଲ। ହଜାର କର୍ମକା ଏ ବିକେ, ଆରେ ବିକେ ଆଉଛି ଦିଆ। ଆମର ବିକେ ଭାଇ ପୁରା ହାଲିଆ। ଆହୁରି କେତେ ବାହାରିଆ? हाय, इस जगह का नाम क्या है?
पानेरा।
पानेरा, पानेरा मंदिर। कौन सा मंदिर माता जी का है?
वो माता जी का।
कौन सा माता जी का?
पानेरा अभी मेरे को भी पूछना पड़ेगा।
तो हम भी पहले। ତ ଚାଲ, ଏଠି ଗୋଟେ ଆଖୁନାରୀ ଅଛି। ଆଉ ଆସ ଆସ। ତ ଚାଲ ଭାଇ, ଏ ମନ୍ଦିର ନାଁ ହଉଛି ପାନେରା ମନ୍ଦିର, କିନ୍ତୁ ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ। ଆକୁ ତାକୁ ପଚାରିବାକୁ ପଡୁଛି, କାହିଁକିନା ଆମେ ଡିଟେଲ୍ସ ଭଲ ଭାବରେ ଜାଣିନୁ। ତ ଏଠି କିଛି ପକୋଡ଼ି ମିଳିଯାଉଛି, ଆଉ ଏପଟେ କିଛି ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କ ସବୁ କିଛି ଅଛି। ତ ଚାଲ ଫ୍ରେଣ୍ଡସ୍, ଆମର ଭାଇମାନେ ଆସୁଛନ୍ତି ପଛରେ, କୋଉଠି ରହିଗଲେ। ମୁଁ ପୁରା ଉପରକୁ ପଳେଇ ଆସିଲିଣି, କିନ୍ତୁ ପାହାଚ ଉପରେ ଆହୁରି ଅଛି, ତ ଦେଖିବା ଯିବା। ପୁରା ଥକିଗଲଣି ଭାଇ। ତ ଆମର ଭାଇମାନେ ଆସୁଛନ୍ତି ପଛରେ। ବହୁତ ସୁନ୍ଦର ମନ୍ଦିର ଜାଗାଟା ଭାଇ। ଦେଖନ୍ତୁ, ସାଇଡରେ ସବୁ ଫୁଲ ବିକ୍ରି ହଉଛି, ଆଉ ଏଠି ବି କିଛି ଫୁଲ ବିକ୍ରି ହଉଛି। ତ ଆମେ ସେ ମେନ୍ ରୋଡରୁ ଆସିଲୁ। ମହାଦେବଙ୍କ ମନ୍ଦିର। ବିକି ଭାଇ, ଆହୁରି ଉପରେ ଅଛି ବା ସିଆଡେ? ବାପା, ଏଇଠି ସିଆଡେ ଉପରେ ଅଛି ପାଖରେ ତ। ଏପଟେ ଆମର ଶିବ ମହାପ୍ରଭୁଙ୍କୁ ଯିବା, ଦର୍ଶନ କରିକି ଆସିବା। ବହୁତ ପାହାଚ ବୁଲି ବୁଲି ଆସିଲୁ, କିନ୍ତୁ ଉପରକୁ ଆହୁରି ଅଛି। ଦେଖିବା, ଶିବ ମହାପ୍ରଭୁ ଦର୍ଶନ କରିକି ଆସିବା, ତାପରେ ଯିବା। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ମନ୍ଦିର ଆମେ ଦର୍ଶନ କରିକି ଆସିଲୁ। ସେଇପଟେ ଗୋଟେ ଗେଟ୍ଟା। ତ ବାହାରର ଭିଉଟା ଦେଖିପାରୁଥିବେ କେତେ ସୁନ୍ଦର। ସବୁ ଗାଁ ଯାକ ସେମିତି ସବୁ ଦେଖାଯାଉଛି, ବହୁତ ସୁନ୍ଦର। ତ ଆମର ଭାଇମାନେ ସବୁ ଗଲେଣି, ଚାଲ ଯିବା। ତ ଦେଖିପାରୁଥିବେ, ଭିଉଟା ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଆମେ ଅଛୁ। ସେଇଠି ଆଖୁ ଚଞ୍ଚା ହଉଛି। ଦେଖି ଭାଇ, ଓ ମସ୍ତ ଲାଗୁଛି। ଚାଲ ଦେଖିବା, ଭିତରକୁ ଯିବା ପରା। ତ ଗାଇସ୍, ଆମେ ଗୋଟେ ଲାଇନ୍ କ୍ରସ୍ କରିକି ପଳେଇ ଆସିଲୁ ସେ ଲୋକଟା କହିବାରୁ। ଚାଲ, ବହୁତ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ ବହୁତ ସାରା ପବ୍ଲିକ ଅଛନ୍ତି। ତ ମନ୍ଦିରଟା ଦେଖିପାରୁଥିବେ, ଏଇଟା ହଉଛି ମାଙ୍କର ମନ୍ଦିର। ତ ଚାଲ, ଆଉ ଭାଇମାନେ ବି ଆସୁଛନ୍ତି କ୍ରସ୍ କରିକି, ଦେଖିପାରୁଥିବେ। ଭାଇ, ଲମ୍ବା ଲାଇନରେ ଆମେ ଚାଲିଛୁ ସମସ୍ତେ, ଦେଖିପାରୁଥିବେ ପଛପଟେ ସବୁ ଲମ୍ବା ଲାଇନ ଲଗେଇଛନ୍ତି। ଆସ। ଆଉ ସେପଟେ ପଛପଟେ ଦେଖିପାରୁଥିବେ ବହୁତ ସାରା ଲାଇନ ଲାଗିଛି, ଏପଟେ ଭିତରେ ଲାଇନ ଲାଗିଛି। ତ ଚାଲ ଗାଇସ୍, ଦେଖିପାରୁଥିବେ ସିଂହ ଗୋଟେ ଅଛି, ମୂର୍ତ୍ତି ଗୋଟେ ଦେଖିପାରୁଥିବେ, ବହୁତ ସୁନ୍ଦର। ତା ସହିତ ବହୁତ ସାରା ସେଲ୍ଫି ନେଉଛନ୍ତି ପିଲାମାନେ। ଆଉ ଏପଟେ ଏମିତି ଅଛି। ତ ଚାଲ ଭିତରକୁ ଯିବା, ଦର୍ଶନ କରିବା।
ତିନି ଭଉଣୀ ଅଛନ୍ତି, ତିନି ଭଉଣୀ।
ତିନି ଭଉଣୀ ଅଛନ୍ତି ନା? ଲମ୍ବା ଲାଇନ ଲାଗିଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ, ଦର୍ଶନ କରିପାରିବେ ଆପଣ, ଦେଖିପାରୁଥିବେ ମାଙ୍କର ଦର୍ଶନ ହେଲା। ମନ୍ଦିରଟା ଏମିତି ଅଛି। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିକି ମାଙ୍କର ଦର୍ଶନ କଲୁ ବହୁତ ଖୁସିର ସହ। ତ କେତେ ସାରା ପବ୍ଲିକ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ ଲାଗିଛି। ତ ଚାଲ ଗାଇସ୍, ସେଠି ଯିବା ତଳକୁ। ଦେଖିପାରୁଥିବେ ଆମର ସମସ୍ତେ ସେଇଠି ଅଛନ୍ତି, ସେଲ୍ଫି ନେଉଛନ୍ତି ସମସ୍ତେ। ସେ ଦିଟା କୁଆଡେ ପଳେଇଲେ ମତେ ବଡ ବିଜାର ଲାଗୁଛି। ଏ ଚାଲ ଚାଲ ଚାଲ। ଦେଖିପାରୁଥିବେ ଆମର ଭାଇମାନେ ସମସ୍ତେ ଅଛି। ତ ଚାଲ, ଦେଖିପାରୁଥିବେ ବହୁତ ଏନ୍ଜୟ କଲୁ ମନ୍ଦିରରେ। ବଗୁଲାଇ, ଫାର୍ଷ୍ଟ ଟାଇମ ଆସିଛ ପରା? ଆଉ କେମିତି ଫିଲ୍ ହେଲା ଆପଣଙ୍କୁ କୁହ?
ବହୁତ ବଢିଆ।
କଣ ଲାଗିଲା?
ଖୁସି ଲାଗୁଛି।
ଦର୍ଶନ କଲୁ?
ହଁ, ଦର୍ଶନ କଲି ମହାଦେବଙ୍କ ମନ୍ଦିର ଇଏ। ତାପରେ କେତେ ଉଚ୍ଚା ମନ୍ଦିର, ଫାଷ୍ଟ ଟାଇମ ପାଇଁ ମୁଁ ଦେଖୁଛି। ହଁ, ଆଗରୁ କେବେ ମନ୍ଦିର ମୁଁ ଆସିନଥିଲି।
ତ ଆମେ ସମସ୍ତେ ଦର୍ଶନ କଲୁ ମାଙ୍କର, ବହୁତ ଖୁସି ଲାଗିଲା। ତଳକୁ ଯିବା ଏବେ, ଚାଲ। 50 ଟଙ୍କା 500 ଗ୍ରାମ ଭାଇ ଚଣା ଏଠି 50 ଗ୍ରାମ 500 ଗ୍ରାମ ଦଉଛି, କ'ଣ ଖାଇବ? ତ ଏଠି କିଛି ପ୍ରସାଦ ମିଳିଯାଉଛି। ଗାଇସ୍, ଚାଲ ଏବେ ତଳକୁ ତଳକୁ ଯିବା। ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ।
ବସ୍ ଆମର ଅପେକ୍ଷା କରିଛନ୍ତି।
ତ ଭାଇମାନେ ସବୁ ଆସିଲେ ତ? ଗାଇସ୍, ଦେଖିପାରୁଥିବେ, ଆମେ ଏବେ ପାହାଡ଼ ଫାହାଡ଼ ସବୁ ମନ୍ଦିର ଦର୍ଶନ କରି ବୁଲିକିରି ପଳେଇ ଆସିଲୁ। ତ ଏଠି ଗାଁ ପରିଆ ଦେଖ, କୁକୁଡ଼ା ବୁଲୁଛି। ଆଉ ଏମାନେ ତ ପୁରା ମୋ ଉପରେ ଜଳିଗଲେଣି ଭାଇ, କଣ କରିବି? ପ୍ରବଳ ଭୋକ ହେଇଗଲାଣି, ଏବେ ବିସ୍କିଟ ଫିସ୍କିଟ ଖାଉଥିଲୁ।
ଦୋକାନ ଏଇଠି ଅଛି।
ହେଇ ବସ। ଗାଡି ଅଛି ଓ ମୁଁ ବନ୍ଦ। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ଘଣ୍ଟା ଲେଟ୍ ହେଲାଣି ଆମର। ତ ଗାଡି ବହୁତ ଲେଟ୍ ଅଛି। ତ ବସ୍ ଦେଖିପାରୁଥିବେ ଆମର ଛିଡା ହେଇଛି, ତ ଲୋକମାନେ ଆସିନାହାନ୍ତି, ସେଥିପାଇଁ ଆମେ ଲେଟ୍ କରୁଛୁ। ତ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ଯିବ ଗାଡି ଆଗକୁ। ଲାଷ୍ଟ ଷ୍ଟପେଜ ଆମର ହବ ଢମଣାରେ ସେଠି।
ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନେ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଚାଲ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।